ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ଶୁଭ ସକାଳ। ସକାଳୁ ତ ଉଠି ସାରିଛି, ବଟ୍ ଗାଧୋଇବାକୁ ବହୁତ ଡର ଲାଗୁଛି। ଆଉ ମୁଁ 2 ଦିନ ହେଲାଣି, ଟିକେ 2 ଦିନରୁ ବେଶୀ ହେବ, ଯେବେଠୁ ଦେହ ଖରାପ ହେଇଛି ସେବେଠୁ ନା ଟିକେ ଲେଟ୍ରେ ଗାଧୋଉଥିଲି। ଆଜି ଟିକେ ଜଲ୍ଦି ମୁଁ କହିଲି ନାଇଁ, ଆଜି ଯାଉଛି ଟିକେ ଜଲ୍ଦି ଗାଧେଇ ପଡ଼ିବି, କାହିଁକିନା ଟାଇମ୍ଟା ଖାଲି ବେକାର ମୋର ଯାଉଛି। ସକାଳୁ ସକାଳ କାମ ଯେତେ ଜଲ୍ଦି ସାରିଯିବ ନା, ଲାଗିବ କି ହଁ, ଦିନ ବହୁତ ଅଛି, ବହୁତ କିଛି କାମ କରିହେବ। ମୋର ଏଇ ଥଣ୍ଡା ଜ୍ୱର ପାଇଁ ଟିକେ ସକାଳ ଲେଟ୍ କରୁଥିଲି। ମୋ ମୁଣ୍ଡ ଏତେ ପର୍ଯ୍ୟନ୍ତ କୁଣ୍ଡେଇ ନାହିଁ। ଏବେ ମୁଁ ଜଷ୍ଟ ଗାଧୋଇବାକୁ ଯିବି, ସେଥିପାଇଁ ପାଣି ଗରମ କରିବାକୁ ବସେଇ ଦେଇ ଆସିଛି। ବୋଲି ଗରମ କରିବା ଭିତରେ ଆପଣମାନଙ୍କ ସହିତ ଟିକେ ବ୍ଲଗ୍ଟାକୁ ଆରମ୍ଭ କରିଦିଏ। ତ ସେଥିପାଇଁ କାଲିଠୁ ମେଘୁଆ ପାଗ କରିଥିଲା, ତାପରେ ୟା ପରେ ଶୀତ ବହୁତ ଜୋରସେ ପଡ଼ିବ ସାୟଦ ଲାଗୁଛି, କ'ଣ ହବ କେଜାଣି। ଆଉ ଆମ ଘରେ ତ ଜ୍ୱର ଥଣ୍ଡା ଯେଉଁ ମାନେ ଚାଲିଛି ନା, ଏଇଟା ତାର ଚାଲି ହେଇଛି। ମୋର ତ ପୁରା ଅଧା ଅଧା ହେଇକି ରହିଯାଇଛି, ଅଧାରୁ ମାନେ କ'ଣ କହିବି, 30-40% ହେଇକି ରହିଯାଇଛି। ବାକି ଏବେ ଆଉ ଗୋଟେ ପେସେଣ୍ଟ ଆମ ଘରେ ଆରମ୍ଭ ହେଇଯାଇଛନ୍ତି ଥଣ୍ଡା ଜ୍ୱର। କୁହନ୍ତୁନି, ଏବେ ମାନେ ଘର ଭିତରେ ଏମିତି ହେଉଛି, ଜଣଙ୍କ ପରେ ଜଣଙ୍କ ପରେ ଜଣେ ପଢ଼ୁଛନ୍ତି ଘର ଭିତରେ ନା, ବହୁତ ଟେନସନ୍ ଲାଗୁଛି। ଆଉ ଗୋଟେ ଛାଡ଼ିବାରେ ବି ନା ଧରୁନାହିଁ, ମାନେ ଏମିତି ହେଇଛି ଥଣ୍ଡା ଜ୍ୱର, ମାନେ ଏଇଟା ଛାଡ଼ୁ ବି ନାହିଁ। ଦେଖାଯାଉ କ'ଣ ହେଉଛି, ମେଡ଼ିସିନ ତ ଖିଆ ହେଉଛି। ତ ଚାଲନ୍ତୁ, ଫଟାଫଟ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ତାପରେ କାହ୍ନାର କାମ କରାଯିବ। କାହ୍ନା ବି ଗାଧେଇବନି। ଏବେ ମୁଁ କାହ୍ନାର ଗାଧୁଆ କାମ ବନ୍ଦ ରଖୁଛି, ବେଳେବେଳେ ମାନେ ପୋଛାପୋଛି ହିଁ ବେଶୀ କରୁଛି। ତ ଥଣ୍ଡା ଅନୁସାରେ ତାଙ୍କର ବି ମାନେ ତାଙ୍କର ବି ସେବାଟା ବି ସେଇ ଅନୁସାରେ ହେବ। ତ ଚାଲନ୍ତୁ ଗାଧେଇ ଆସେ, ଦେନ୍ ଆପଣମାନଙ୍କ ସହିତ ଦେଖା। ତ ପୂଜା ସରିଲା ପରେ ଆମର କାହ୍ନାର ପ୍ରସାଦ, ମାନେ କାହ୍ନାର ବ୍ରେକଫାଷ୍ଟ ଏଠି ରେଡି ହେଉଛି। ତା ପାଇଁ ବନାଉଛି ଏଠି ସିମେଇ। ତ କାଲି ଦେଇ ଦେଇଥିଲି ଫ୍ରୁଟ୍, ଆଜି ଦେଇଛି ସିମେଇ। ତାରି ଭିତରେ ମାନେ ସିମେଇ ହଉ ହଉ ମୁଁ ଯାଇ ଟିକେ ମେଡ଼ିସିନଟା ଖାଇଦିଏ, କାହିଁକିନା ଥଣ୍ଡା ଜ୍ୱର ଯେଉଁ ଯାହା ବି ହଉ ମୋର ଛାଡ଼ିଛି, ଏଲୋପାଥି ମେଡ଼ିସିନ ଗଲାନି, କବିରାଜି ମେଡ଼ିସିନ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ। ଏଇଟା ହେଉଛି ରସ, ଆଉ ଏଇଟା ଯେଉଁ ଅଛି ସେଟାକୁ ମୁଦୁକ କୁହନ୍ତି, ଯେଉଁଟାକି କବିରାଜି ମେଡ଼ିସିନ ଖିଆଯାଏ। ତ ଆକୁ ଏବେ ଗୋଳିକି ଖାଇବି ମହୁ ଦେଇକି। ଚାଲନ୍ତୁ। ଏତେ ମେଡ଼ିସିନ ଖାଇସାରିଲା ପରେ ଏଇଟାରେ ହିଁ ମୋର ମାନେ ଭଲ ହେଲା। ଯେଉଁ ମାନେ ଦେହ ଖରାପ ଯେଉଁ ହେଇଥିଲା, ଦେହଟା ଯେଉଁ ଥଣ୍ଡା ଥଣ୍ଡା ଟିକେ ଅଛି ଏବେ ବି, ତଥାପି 40% ତ ଅଛି ମୋର। କିନ୍ତୁ ଯେଉଁ କଷ୍ଟଟା ପାଇଲି ସେଇଟା ମୋର ନାହିଁ। କଷ୍ଟ ପାଉନି ବୋଲି ମୁଁ ଆପଣଙ୍କ ପାଖରେ ସେୟାର କରିଛି ପାରୁଛି ବ୍ଲଗ୍। ନହେଲେ ଆପଣମାନେ ଦେଖିଥିବେ କେତେ ଦିନ ହେଲାଣି ମୁଁ ଠିକ୍ସେ ବ୍ଲଗ୍ ବି ବନେଇ ପାରୁନଥିଲି, କେବଳ ଏଇଥିପାଇଁ। ଆଉ ଏଇଟା ବହୁତ ପିତା, ଖାଲି ଆଖି ବୁଜିକି ଖାଇବାକୁ ପଡ଼ିବ। ବହୁତ ଲୋକ କବିରାଜି ମେଡ଼ିସିନ ଉପରେ ନା ବିଲିଭ୍ କରନ୍ତିନି, କୁହନ୍ତି ଆଜିକାଲି କ'ଣ କହିଲେ, ଆଜିକାଲି ବହୁତ ସାରା ଜିନିଷ ମେଡ଼ିସିନ ଉପରେ ଲୋକମାନେ ବିଶ୍ୱାସ କରନ୍ତି, କବିରାଜି ମେଡ଼ିସିନ ଉପରେ ବିଶ୍ୱାସ କରନ୍ତିନି ବହୁତ କମ୍। ଯଦି ଆପଣ ତାକୁ ବ୍ୟବହାର କରିଥିବେ ଆଉ ଆପଣ ସେଥିରେ ବେନିଫିଟ୍ ପାଇଥିବେ ନା, ତାହେଲେ ତାର ଇଏଟା ଜାଣିପାରୁଥିବେ। ତ ମୋର ନା ଯେଉଁ ଜିନିଷରେ ଏଲୋପାଥିରେ କାମ କରେନି, ମୋର ସେଇଟା କବିରାଜିରେ ଭଲ ହେଇଯାଏ। ଖାସ କରିକି ଏଇ ଥଣ୍ଡା ଜ୍ୱର ଏସବୁର ମୋର କୌଣସି ଏଇ କବିରାଜି ଛଡ଼ା କୌଣସିର ଯାଏନି। ସେଥିପାଇଁ ମୁଁ ତ ଖାଉଛି, ଘରେ ବି ଏଲୋପାଥି ମେଡ଼ିସିନ ଖାଉଛନ୍ତି ସେମାନେ, ବାକି ମୁଁ କିନ୍ତୁ ଏଇଟା ଖାଉଛି, କାହିଁକିନା ମୋର ଏଇଟାରେ ହିଁ ଭଲ ହେବ। ଓକେ, ଚାଲନ୍ତୁ କାହ୍ନାର ବ୍ରେକଫାଷ୍ଟଟା ବନେଇଦେବି, ତାରି ଭିତରେ ଚାହାଟା ବି ବନେଇଦେବି। ଏତେ ମୋତେ ଚାହା ପିଆ ହେଇନି, ଆସିକି ଟାଇମ୍ 7:30 ପାର ହେଇଗଲାଣି। ଥଣ୍ଡା ପାଇଁ ରଖିଦେଲି, କାହିଁକିନା ଗରମ ଗରମ ତ ଦେଇ ହବନି ନା। ତ ଏବେ ମୋତେ ପାଣି ଗରମ କିଛି କରିବାକୁ ପଡ଼ିବ, କାହିଁକିନା ଏବେ ଥଣ୍ଡା ପାଣି ଖାଇବା ପୁରା ମନା। ତେଣୁ ଟିକେ ନଖ ଉଷୁମ ପାଣି କରିଦେଲେ ସମସ୍ତେ ଥଣ୍ଡା ପାଇଁ ନା ଏଇଟା ମାନେ ଭଲ ହବ।
ପାଗର ଅବସ୍ଥା କ'ଣ ହେଇଛି ଆପଣମାନଙ୍କୁ ଦେଖନ୍ତୁ। ବର୍ଷା ପକେଇଲାଣି। ୟା ପରେ ଯେଉଁ ଥଣ୍ଡା ପକେଇବ, ବାପରେ ବାପ, ଭଲ ନୁହେଁ ଜମାରୁ। ସିରିୟସଲି ମୋତେ ନା ଏମିତି ପାଗ ଜମାରୁ ଭଲ ଲାଗୁନି। ମୋତେ ଜ୍ୱର ଆସିଯିବ ନା, ବହୁତ ରାଗ ଲାଗୁଛି ସତ କଥା କହିବି। ମାନେ ବର୍ଷା ହେଉଛି, ଚିନ୍ତା କରୁଛନ୍ତି ନା, ବର୍ଷା ହେଲେ ମାନେ ଏବେ ତ ଥଣ୍ଡା ଦିନରେ ଆହୁରି ମୋର ତ ହାଲତ ଖରାପ ହେଇଯିବ। ଓହୋ ହୋ, ଶୀତ ପ୍ରବଳ ଲାଗୁଛି। ବର୍ଷା ଦେଖନ୍ତୁ କେମିତି ଆରମ୍ଭ ହେଇଗଲାଣି। ମୁଁ ଆଗେ କିନ୍ତୁ ମୋ ଜିନିଷକୁ ଆଗେ ଆୟତ୍ତ କରିନେଲି। ମା ପକେଇଥିଲେ ଘଷି ଚୁଲି ଜାଳିବା ପାଇଁ 2 ବସ୍ତା, 1.5 ବସ୍ତା, ଅଧା ମୁଁ ନେଇକି ରଖିଛି ଆଉ ଫୁଲ୍ ମୁଁ ଟେକି ପାରିଲିନି, ବହୁତ ଓଜନ ଅଛି ନା, ବହୁତ ବଡ଼ ବଡ଼ ପକେଇଥିଲେ ନା, ସେଥିପାଇଁ। ତ ଇଏ ଆମର ପତି ଦେବ ନେଇକି ଯିବେ। ପାଗ ଓଦା ଥିଲା ନା, ବାହାରେ ଶୁଖେଇଥିଲି, ଖରାପ ହେଇଯିବ। ବର୍ଷା ଯେମିତି ପକେଇଲା ତ ମୁଁ ପଳେଇଗଲି ଘଷି ଉଠେଇବାକୁ। ମୋ ଚାହା ପୁରା ଥଣ୍ଡା ହେଇଯାଇଛି। ମୋତେ ପୁଣି ଏବେ ଉଷୁମ କରିବାକୁ ପଡ଼ିବ, କାରଣ ଏବେ ଟିକେ ମୁଁ ଆକ୍ଚୁଆଲିରେ ଥଣ୍ଡା ଚାହା ପିଏ, କିନ୍ତୁ ଏବେ ହେଉଛି ଥଣ୍ଡା ଯୋଗୁଁ ଯେଉଁ ହେଉଛି ନା, ଅଦା ପକାଉଛି ତା ତେଣୁ ଟିକେ ଗରମ ଗରମ ହେଲେ ତଣ୍ଟିଟା ଟିକେ ଭଲ ଲାଗିବ। ତ ଚାଲ, ତ ମାଆଙ୍କ ଦେହ ତ ଭଲ ନାହିଁ, ପଚାରିମି ସେ କ'ଣ ଖାଇବେ। ତୁମେ କ'ଣ ଖାଇବ? ବ୍ରେଡ୍ ସେକିଦେମି ନା? ବର୍ଷା ଧୀରେ ଧୀରେ ବଢ଼ି ଚାଲିଛି, ଯାହା ହବ ହବ, ଆଉ କ'ଣ କରାଯିବ। ବର୍ଷା ହେଲେ ମାନେ ମୋତେ ପୁରା ଆସିଯିବ ଜ୍ୱର। କେତେ କଷ୍ଟରେ ମାନେ ମେଡ଼ିସିନ ଖାଇକି ଟିକେ କମ୍ କରିଛି ପୁଣି। ଆଉ ଏଇ ଚକ୍କର ନା ଜିନିଷପତ୍ର ଉଠା ଉଠି, ମାଆଙ୍କର ବି ଦେହ ଖରାପ, ତାଙ୍କ ଖାଇବା ଦେବାକୁ ଚାଲିଗଲି, ମୋ ଚାହା ପୁରା ଥଣ୍ଡା ହେଇଗଲା। ଆଉ ଏପଟେ ବ୍ରେଡ୍ ବି ସେକିକି ରଖିଛି। ତ ଏବେ ମୁଁ ଯାଉଛି, ଏବେ ଆଉ ଶୁଣିବିନି କିଛି ଶୁଣିବିନି, କାହିଁକିନା ବହୁତ ଜୋରସେ ଭୋକ ଲାଗିଲାଣି। କାଲି ରାତିରେ ମୁଁ କିଛି ଖାଇବି ନଥିଲି ନା, ତେଣୁ ଭୋକ ବହୁତ ଜୋରସେ ଲାଗିଲାଣି। ଆଉ ପୂଜା ନ ସରେ ଯାଇ କିଛି ତ ଖାଇ ହବନି। ହରେ କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। ତ ଆଜି ସକାଳୁ ସକାଳୁ ଦେଖନ୍ତୁ ପାଗ, ମାନେ କଣ୍ଟିନ୍ୟୁ ବର୍ଷା ବର୍ଷି ଚାଲିଛି, ମାନେ ଗୋଟେ ମାନେ କ'ଣ କହିବି, ମାନେ ଜମାରୁ ଷ୍ଟପ୍ ହେବା ନାହିଁ। ଏବେ ଆସି ପହଞ୍ଚିଛି 12:20। ଆଉ ଏବେ ଖାଇବା ଆମର ବସିଛି। ଘରେ ଦେହ ମାଆଙ୍କର, ହବିଙ୍କର ଦେହ ଭଲ ନାହିଁ, ଆଉ ବାକି ଆମେ 2 ଜଣ। ମୋର ତ ଟିକେ ଭଲ ହେଇଯାଇଛି, ବାପାଙ୍କର ଟିକେ ଠିକ୍ ଠାକ୍ ଅଛି। ତ ସେଥିପାଇଁ ଆମ 2 ଜଣଙ୍କ ପାଇଁ ପ୍ରେସର ହିଁ ଭାତ ବସେଇବି। ତ ଏବେ ତ ଫିଲହାଲ ଡାଲମା ହିଁ ବସେଇଛି, ଦେନ୍ ଭାତ ବସେଇବି ପ୍ରେସର, କାହିଁକିନା 2 ଜଣଙ୍କ ପାଇଁ କ'ଣ ଆଉ କରାଯିବ। ଆଉ ଏ ଥଣ୍ଡା ପାଗ ପାଇଁ ଟିକେ ଚାହା ବନଉଛି ଅଦା ଦେଇକି। ଆଉ ତ ଏମିତି ହିଁ ଚାଲିଛି, ଆଉ କ'ଣ କରାଯିବ। ଶୀତରେ ଜମାରୁ ଭଲ ଲାଗୁନି। ୟା ପରେ ଯେଉଁ ଥଣ୍ଡାଟା ପଡ଼େ, ଏବେ ତ ବର୍ଷା ଯେମିତି ହେଉଛି ଛାଡ଼, ଆପଣମାନେ ତ ଜାଣିଥିବେ, ଆପଣଙ୍କ ଏରିଆରେ ବି ହେଉଥିବ, କାହିଁକିନା ଲଘୁଚାପ ମାନେ ହେଇଛି, ବହୁତ ଆଡ଼େ ବର୍ଷା ହେଉଥିବ। ତ ଜମାରୁ ଭଲ ଲାଗୁନି। ୟା ପରେ ଯେଉଁ ଶୀତ ପଡ଼ିବ ନା, କାହାର କ'ଣ ହବ ନ ହବ ମୁଁ କହିପାରିବିନି, ବାକି ମୋର ହାଲତ ପୁରା ଖରାପ ହେଇଯିବ, ମୁଁ ପୁରା କହିଦେଉଛି। ମୋର ସବୁ କିଛି ମାଡ଼ ହେଇଯିବ। ଆଗକୁ ଏତେ ବଡ଼ ଫଙ୍କସନ୍ ଅଛି, ଜଣା ନାହିଁ କ'ଣ ହବ। ଓକେ, ତ ତାପରେ ମୋର 2ରୁ 3 ଜଣ ସବସ୍କ୍ରାଇବର ଏଇ କେତେ ଦିନ ହେଲାଣି ଗୋଟେ କମେଣ୍ଟ ବାର ବାର ଆସୁଛି। ତ ଯେଉଁ କମେଣ୍ଟ ଆପଣମାନେ କରୁଛନ୍ତି ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଉନାହିଁ, ତ ବାର ବାର ଆପଣମାନେ କ୍ୱେଶ୍ଚନ୍ କରୁଛନ୍ତି। ତ ସିଟି ମାରିବ। ଏତେ ସିଟି ମାରୁଛି ଯେ ମୁଁ ଆପଣମାନଙ୍କୁ ରିପ୍ଲାଏ ବି ଦେଇପାରୁନି। ସକାଳେ ଚାହା କରିଥିଲି, ସସ୍ପେନ୍ ପୁରା। ଚାଲ, ତ ମୋର 2ରୁ 3 ଦିନ ହବ ଗୋଟେ କ୍ୱେଶ୍ଚନ୍ ବାର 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 ଆସୁଛି, ତ ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଯୋଉ ଦେବି, ସେଇଟା ମୁଁ ଆପଣମାନଙ୍କୁ ଉତ୍ତର ଦେବା ପାଇଁ ବି ଇଏ ପୁରା ମାନେ। ତାହେଲେ ମୁଁ ଚାହାଟା ବି ଛାଙ୍କିଦେବି ୟା ଭିତରେ, ଦେନ୍ ଆପଣମାନଙ୍କୁ ଓକେ। ତ ଏଇଠି କେତେ ଦିନ ହବ ଗୋଟେ କ୍ୱେଶ୍ଚନ୍ ବାର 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 ପ୍ରଶ୍ନ ପଚାରୁଛନ୍ତି, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇନାହିଁ। ଆପଣମାନେ ଜାଣିପାରୁଥିବେ କି ଦିଦି ରିପ୍ଲାଏ କାହିଁକି ଦଉନାହାନ୍ତି। ସୋ ସେଥିପାଇଁ ବାର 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 କ୍ୱେଶ୍ଚନ୍ ମୋତେ ପଚରା ହଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଯୋଉ କ୍ୱେଶ୍ଚନ୍ ଆପଣ ପଚାରୁଛନ୍ତି ତାର ଉତ୍ତର ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇପାରୁନି। ଦେଖନ୍ତୁ, ଯେକୌଣସି କାମ ଆମେ ଚେଷ୍ଟା କରୁଛେ, ସେଟା ନୁହେଁ ଯେ ଆମେ ବନ୍ଦ କରିକି ରଖିଛେ, ସେଟା ନୁହେଁ।
ଆମେ ଆମ ଚେଷ୍ଟା କରୁଛେ, ତାପରେ ଫଳ ଭଗବାନଙ୍କ ଉପରେ ଆମେ ଛାଡ଼ି ଦେଇଛେ। ତାପରେ ଲାଇଫରେ ଏବେ ନା ଗୋଟିଏ ଜିନିଷ ଉପରେ ଏବେ ଆମ ଉପରେ ମାନେ ଫୋକସ, ମାନେ ଟେନସନ ଆମେ ନେଇପାରିବୁନି ନା। ଘରର ଆହୁରି ବହୁତ ସାରା ଟେନସନ ଆମ ପାଖରେ ଅଛି, ଯୋଉଟା କି ସୋସିଆଲ ମିଡିଆରେ ସାୟଦ ଆମେ ସେୟାର କରୁନି, କରିବାଟା ଉଚିତ ନୁହେଁ, କାହିଁକି ନା ପ୍ରାଇଭେସି, ଘରର କିଛିଟା ଗୋଟେ ମେଜର ପ୍ରୋବ୍ଲେମ, ସେଟା ଆମ ଘର ଭିତରେ ହିଁ ରହିବା ଉଚିତ। ସବୁଆଡେ ସେ ଜିନିଷକୁ ସେୟାର କରାଯାଏନି। ତେଣୁ ସେଥିପାଇଁ ଏତେ ସାରା ଟେନସନ ଭିତରେ ସାୟଦ ଆମେ ଏ ଟେନସନଟା ବି ଆମେ ମାଇଣ୍ଡରୁ କାଢି ଦେଇଛୁ। କିନ୍ତୁ ତା ମାନେ ନୁହେଁ କି ଆମେ ତାର କୌଣସି ଆମେ ଚେଷ୍ଟା କରୁନେ। ତାର ମାନେ ତାର ଯେମିତି ଯାହା କରିବା କଥା ଆମେ ଟ୍ରାଏ କରୁଛେ। ତା ଉପରେ ଭଗବାନଙ୍କ ଉପରେ ଇଚ୍ଛା। ଭଗବାନ ଯେତେବେଳେ ଯାହା ଯେମିତି ଯୋଉ ସମୟରେ ଦେବେ, ସେ ଆମକୁ ଦେବେ। ସେଇଟାକୁ ମୁଁ ଆକ୍ସେପ୍ଟ କରିନେଇଛି। ହଁ, ଆଗରୁ ସେସବୁକୁ ନେଇକି ବହୁତ ଟେନସନ ରହୁଥିଲି, ବହୁତ ମନ କଷ୍ଟ ହଉଥିଲା। କିନ୍ତୁ ବହୁତ ଦିନ ମାନେ ଯେବେଠୁ ଆପଣମାନେ ଜାଣିଥିବେ ଆଉ କାହ୍ନାଙ୍କର ଇଏ ହେଲା ପାଖରୁ, ରହିବା ପାଖରୁ ମୋର ସେସବୁର ଟିକେ କମ୍, ମାନେ ମୋ ମାଇଣ୍ଡ ଡିଷ୍ଟର୍ବ ହଉଛି। ତ ସେଥିପାଇଁ ସାୟଦ ଆପଣମାନେ ଭାବୁଥିବେ, ଦିଦି ଜମାରୁ ଟେନସନ ନଉନାହାନ୍ତି କି ଜମାରୁ ସେ ବିଷୟରେ ଆଉ କାହିଁକି, ମାନେ କମେଣ୍ଟ ଅନୁସାରେ ମୁଁ ଯାହା ଜାଣିପାରେ ଯେ ସେମାନେ କହୁଛନ୍ତି କି ତମେ ଆଉ ସେସବୁ ଜିନିଷକୁ ଭୁଲି ଯାଇଛ ଆଉ ସେସବୁରେ ତମେ ଦଉନ, ମାଇଣ୍ଡ ଦଉନ, ସେଥିପାଇଁ ଆଉ ସବୁ ଜିନିଷ ପ୍ରକାଶ କରାଯାଏନି। ତେଣୁ ଆମେ ଆମ ୱେରେ ଚାଲିଛେ, ତାପରେ ଭଗବାନଙ୍କର ଇଚ୍ଛା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କାଲି ବି କହିଛି, ଆଜି ବି କହିଛି, ଯେବେ ବି ସକ୍ସେସ୍ ହେବି ମୁଁ ସେଇଟା ଆପଣମାନଙ୍କ ପାଖରେ ଖୋଲା ଖୋଲି ସେୟାର କରିବି। ଆଉ ଏବେ କେମିତି କ'ଣ କୋଉଠି ମୁଁ କ'ଣ କରୁଛି ସେ ବିଷୟରେ ମୁଁ ଆପଣଙ୍କ ପାଖରେ ସେୟାର କରିପାରିବିନି, କାହିଁକିନା ହୁଏତ ସେଇଟା ସକ୍ସେସ୍ ହେଇପାରେ, ନ ହେଇପାରେ, ଯାହା ବି ହଉ ପ୍ରୋବ୍ଲେମ, ମୁଁ ଆପଣମାନଙ୍କ ପାଖରେ ସେବେ ସେୟାର କରିବି ଯେତେବେଳେ ସକ୍ସେସ୍ ମୁଁ ହେଇଯିବି। ତାପରେ ସେତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କୌଣସି ରିପ୍ଲାଏ ଦେବିନି କି ସେ ଟପିକରେ ମୁଁ କୌଣସି କଥା ହେବାକୁ ଚାହୁଁନାହିଁ। ରେଗୁଲାର ବି ମୁଁ ଯଦି ସେଇ ଟପିକରେ କଥା ବି ଆପଣମାନେ ବାର ବାର ଶୁଣିବେ, ଟେନସନ ମତେ ବି ଲାଗିବ, କାହିଁକି ମୁଁ ସେଇ ଜିନିଷକୁ ମାଇଣ୍ଡରେ ପୁରିବି। ଆପଣମାନଙ୍କ ପାଖରେ ସେ ଟପିକରେ ଯେତେବେଳେ ମୁଁ କଥା ହେବି ନା, ତ ସେ ଟପିକର ଅନୁସାରେ ମୋ ମାଇଣ୍ଡ ବି ଡିଷ୍ଟର୍ବ ହବ। ତେଣୁ ମୁଁ ଚାହେଁନି ଏବେ ସେସବୁ ଜିନିଷକୁ ଆପଣମାନଙ୍କ ସାମ୍ନାରେ ପ୍ରକାଶ କରିବି ଆଉ ଡିଷ୍ଟର୍ବ ହେବି ଆଉ ବୁଝିପାରୁଥିବେ ଆପଣମାନଙ୍କୁ ମୁଁ କ'ଣ କହିବାକୁ ଚାହୁଁଛି। ତେଣୁ ଆପଣମାନେ ୱେଟ୍ କରିଥାନ୍ତୁ, ମୁଁ ଆପଣମାନଙ୍କ ପାଖରେ ଯେବେ ବି ସକ୍ସେସ୍ ହେବି ସେତେବେଳେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ହିଁ ଜଣେଇଦେବି। ତ ସେତେ ପର୍ଯ୍ୟନ୍ତ ୱେଟ୍ ହିଁ କରିଥାନ୍ତୁ ଯେମିତି ମୁଁ ୱେଟ୍ କରିଛି, କାହିଁକିନା ଆପଣମାନେ ଯେତେ ଏକ୍ସାଇଟେଡ୍ ଅଛନ୍ତି ଶୁଣିବା ପାଇଁ, ମୁଁ ତାଠୁ 100 ଗୁଣା ଅଧିକ, ମାନେ ମୋର କ'ଣ କହିବି, ଗୋଟେ ଡ୍ରିମ୍ ସେଟା ପୁରା କରିବା ପାଇଁ। ତେଣୁ ଚେଷ୍ଟା ତ ମୁଁ କରିଚାଲିଛି, ତା ଉପରେ ଭଗବାନଙ୍କର ଇଚ୍ଛା। ଭଗବାନଙ୍କ ଇଚ୍ଛା ଆଗରେ ଆମେ କୌଣସି କାମ କରିପାରିବାନି। ତେଣୁ ସେ ଯେତେବେଳେ ଯାହା ଚାହିଁବେ ସେୟା ହିଁ କରିବେ। ତାପରେ ଦେଖାଯାଉ। ତ ଚାଲନ୍ତୁ, ଏବେ ଟିକେ ଅଦା ଫଦା ପକେଇକି ଟିକେ ଗରମା ଗରମ ଚାହା ଟିକେ ମାରିଦବା ଆଉ ସ୍ମାଇଲ୍ ରଖିକିନା ଲାଇଫକୁ ଏନ୍ଜୟ କରିବା। କଷ୍ଟ, ଦୁଃଖ, ଟେନସନ ସମସ୍ତଙ୍କ ଲାଇଫରେ ଅଛି। କାହାର ଟିକେ ଥାଏ, କାହାର ବେଶକା ଥାଏ, ଆଉ ମୋ ମୁଣ୍ଡରେ ତ ଏତେ ଅଛି, ବଟ୍ କ'ଣ କରାଯିବ? ଚାଲନ୍ତୁ, ଏବେ ଟିକେ ଅଦା ପକେଇକି ଗରମା ଗରମ ଚାହା ଟିକେ